ଲଢ଼େଇକୁ ନେଇକରି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁ ଚାପା ଉତ୍ତେଜନା ସୃଷ୍ଟି ହେଇଛି, ତାକୁ ଦେଖିଲେ ଆଗକୁ କ'ଣ ହେବ ଏବେଠାରୁ ପୂର୍ବ ଅନୁମାନ ଲଗାଇବାଟା ସହଜ ନୁହଁ। ଏବେ ପାକିସ୍ତାନରେ ହାହାକାର। ଇଏ ଗୋଟିଏ ଦେଶ ଯେଉଁ ଦେଶ ଆତଙ୍କବାଦ ଛଡ଼ା ଆଉ କିଛି ଶିଖିନାହିଁ ଏବଂ କେବଳ ଏଥିରେ ଭାରତ ଶିକାର ନୁହଁ। ଆପଣମାନଙ୍କର ମନେ ଥିବ ଯେ ଆମେରିକାରେ ମଧ୍ୟ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ବିନ୍ ଲାଡେନ୍ ଆକ୍ରମଣ କରିଥିଲା, ଶହ ଶହ ଲୋକ ମରିଥିଲେ। 10 ବର୍ଷ ଲାଗିଲା ଆମେରିକାକୁ ବିନ୍ ଲାଡେନ୍କୁ ଆବୋଟାବାଦରେ ଠାବ କରିବା ଏବଂ ତାକୁ ମାରିବା ପାଇଁ। କେବଳ ଭାରତ ଏବଂ ଆମେରିକା ମଧ୍ୟ ନୁହଁ, ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବା ପାଇଁ ଯଦି ଗୋଟିଏ ଦେଶ ସବୁଠାରୁ ବଡ଼ ଅପରାଧୀ, ସେଇଟା ହେଲା ପାକିସ୍ତାନ। ଏବେ ନିକଟ ଅତୀତରେ ଯେଉଁ ଘଟଣା ଘଟିଲା, ସେଇ ଘଟଣାରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ଅକାଳ ମୃତ୍ୟୁ ହେଇଗଲା। ସେଥିରେ 2 ଜଣ ଓଡ଼ିଆ ଭାଇ ମଧ୍ୟ ଅକାଳ ମୃତ୍ୟୁବରଣ କଲେ। ସାରା ଦେଶର ମତ ଏଇଟା ଯେ ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବା କଥା ଏବଂ ଆତଙ୍କବାଦ ବିରୁଦ୍ଧରେ ଭାରତ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା କଥା। ତେଣୁ ସେ ପରିସ୍ଥିତି ଯେଉଁ ତିଆରି ହେଇଛି, ତାକୁ ଆଗକୁ ସାମ୍ନା କରିବା ପାଇଁ ବିଭିନ୍ନ ରାଜ୍ୟ ମଧ୍ୟ ପ୍ରସ୍ତୁତ ହେବା କଥା। କେବଳ ସରକାର ନୁହଁ, କେବଳ ସେନାବାହିନୀ ନୁହଁ, ଇଏ ଲଢ଼େଇ ଭାରତବାସୀଙ୍କର ଲଢ଼େଇ। ସମସ୍ତ ଭାରତବାସୀ ପ୍ରସ୍ତୁତ ହେବା କଥା ଏବଂ ଯେଉଁ ବି ପରିସ୍ଥିତି ଉତ୍ପନ୍ନ ହଉ ଆଗକୁ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା କଥା। ସେ କ୍ରମରେ ଇଏ ଡ୍ରିଲ୍ଟା ଗୋଟେ ରୁଟିନ୍ କାମ। ଏଭଳିଆ ପରିସ୍ଥିତିରେ ଡ୍ରିଲ୍ ହେଇଥାଏ। ଆକୁ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ ହେବ, ସମ୍ଭାବ୍ୟ ଯୁଦ୍ଧ ହେଇଗଲେ ତାକୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ସେଥିରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୁଏ। ଏଇ ଯେଉଁ ଡ୍ରିଲ୍ ହେଉଛି, ମୋତେ ଲାଗୁଛି ଏଇଟା ପ୍ରଥମ ପଦକ୍ଷେପ। ଆଗକୁ କ'ଣ ପରିସ୍ଥିତି ହେଲା ନାଗରିକ କ'ଣ କରିବେ, ତାର ମଧ୍ୟ ଟ୍ରେନିଂ ଆରମ୍ଭ ହେଇଯିବ ଏବଂ ତାକୁ ସେ ବାବଦରେ ସଚେତନ କରିବାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ତେଣୁ ଭାରତବର୍ଷ ପ୍ରସ୍ତୁତ ଅଛି, ଆମେ ସରକାରଙ୍କ ସାଙ୍ଗରେ ଅଛୁ। ଆତଙ୍କବାଦ କେତେ ଦିନ ସହିବୁ ଆମେ? 75 ବର୍ଷ ହେଇଗଲା, ସେନାବାହିନୀର ଲୋକ ଶହୀଦ ହେଉଛନ୍ତି, ସାଧାରଣ ଲୋକ ଶହୀଦ ହେଉଛନ୍ତି। ଆପଣଙ୍କର ଯେଉଁ ମୁମ୍ବାଇରେ ଯେଉଁ ଆକ୍ରମଣ କଲେ, 163 ଜଣ ଶହୀଦ ହେଇଗଲେ। ସେ ଭିତରୁ ମୁମ୍ବାଇର ପୋଲିସ କମିଶନର ମଧ୍ୟ ଶହୀଦ ହେଇଗଲେ। ପାର୍ଲାମେଣ୍ଟ ଉପରେ ଆକ୍ରମଣ କରିଥିଲେ, ଆଉ 10 ସେକେଣ୍ଡର ଏପଟ ସେପଟ ହେଇଥିଲେ ପୁରା ପାର୍ଲାମେଣ୍ଟଟା ଧ୍ୱଂସ ହେଇଥାନ୍ତା। ତେଣୁ କେତେ ଦିନ ସହିବୁ ଆମେ? ପୁରା ଭାରତବର୍ଷର ମତ ଯେ ଆତଙ୍କବାଦ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ହେବା କଥା ଏବଂ ଆତଙ୍କବାଦକୁ ସବୁଦିନ ପାଇଁ ସମାଧି ଦେବା କଥା।
ସାର୍, ଆସନ୍ତାକାଲି ଏ ଯେଉଁ ମକଡ୍ରିଲ୍ ହେବ, ଏ ଯେଉଁ 12ଟି ସିଟିରେ ହେବ ବୋଲି ପରାମର୍ଶ ଦିଆହେଇଛି, ଏ କେମିତି କ'ଣ ହେବ ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ କିଭଳି ଭାବରେ ଆପଣ ବିଭାଗ ତରଫରୁ ମଧ୍ୟ ତିଆରି ଚାଲିଛି?
ନାଇଁ, ଏଇଟା ପ୍ରକୃତରେ ରାଜ୍ୟ ସରକାରଙ୍କର ମୂଳତଃ ଏଇଟା ଗୃହ ବିଭାଗର କାର୍ଯ୍ୟ ଏଇଟା। କିନ୍ତୁ ଇଏ ଗୃହ ବିଭାଗର ମକଡ୍ରିଲର ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟରେ ଅନ୍ୟ ବିଭାଗମାନେ ମଧ୍ୟ ଏଥିରେ ତାଙ୍କର ଭୂମିକା ତୁଲେଇଥାନ୍ତି। ସେ କ୍ରମରେ ଏ ଡ୍ରିଲଟା ଯେଉଁଟା ଆପଣ 8ଟା ସହରରେ ଦେଖିବେ, 12ଟା ସହରରେ, ସେଇଟା ଆକୁ ଗାଁରେ ବି ହେବ।
12ଟା।
ଏବଂ ଏ ମକଡ୍ରିଲଟା ପ୍ରଥମ ପଦକ୍ଷେପ। ଆକୁ ବହୁ ସମୟରେ ସମ୍ଭାବ୍ୟ ଯୁଦ୍ଧ ହେଲେ ଆଉ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼େ, ତାର ମଧ୍ୟ ଆଡ଼ଭାଇଜରୀ ଆସିବ। ବହୁ ସମୟରେ ମୋର ମନେ ଅଛି, 71 ମସିହା ଯୁଦ୍ଧ ସମୟରେ ମଧ୍ୟ ବହୁ ସମୟରେ ସନ୍ଧ୍ୟାରେ ଲାଇଟ୍ ଅଫ୍ କରିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ରରେ ପ୍ରଚାର ହେଉଥିଲା। ବହୁତ ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ପ୍ରଚାର ହେଉଥିଲା। ତେଣୁ କ'ଣ ପରିସ୍ଥିତି ହେବ ଏବଂ କ'ଣ ସରକାର ଆଡ଼ଭାଇଜରୀ ଜାରି କରିବେ, ସେଇଟା ଆଗକୁ ସମୟ କହିବ। 71 ମସିହା ବହୁତ ପୁରୁଣା ସମୟ, ଏବେ 50 ବର୍ଷ ବିତିଗଲାଣି। ତେଣୁ ଗୋଟିଏ ଜିନିଷ ସ୍ପଷ୍ଟ, ଭାରତବାସୀ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆତଙ୍କବାଦକୁ ସମାଧି ଦେବା ପାଇଁ।
ସାର୍, ବଡ଼ କଥା ହେଉଛି ବର୍ତ୍ତମାନ ଗାଁରେ ଖବର ପ୍ରସାରଣ ହେଲା ପରେ ରାଜ୍ୟରେ ଗୋଟେ ପ୍ରକାର ଲୋକଙ୍କ ମନରେ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି ଆସିବନି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପେନିକ୍ ସିଚୁଏସନ୍ ତ ମୁଁ ଦେଖୁନାହିଁ। ପ୍ରତ୍ୟେକ ନାଗରିକର ମୁହଁରେ ଗୋଟିଏ କଥା, ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦିଅ। ଏବେ ସିନ୍ଧୁ ନଦୀର ଜଳ ଆବଣ୍ଟନ ରାଜିନାମାକୁ ଇତିହାସରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ସରକାର ବାତିଲ କରିଦେଲେ।
ହାହାକାର ହେଇଗଲାଣି ପାକିସ୍ତାନରେ। ପାକିସ୍ତାନ ଭିତରେ ମଧ୍ୟ ବେଲୁଚିସ୍ତାନରେ ସ୍ୱାଧୀନତା ପାଇଁ ଲଢ଼େଇ ଚାଲିଛି, ପିଓକେରେ ମଧ୍ୟ ସ୍ୱାଧୀନତା ପାଇଁ ଲଢ଼େଇ ଚାଲିଛି। ନିଜ ଦେଶକୁ ସମ୍ଭାଳି ପାରୁନାହାନ୍ତି, ନିଜ ଲୋକଙ୍କୁ ସମ୍ଭାଳି ପାରୁନାହାନ୍ତି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀକୁ ତାଙ୍କ ଦେଶ ଭିତରେ ଅଚିହ୍ନା ଲୋକ ଆସିକରି ଢେର କରିକି ଯାଉଛନ୍ତି, ମାରିକି ଯାଉଛନ୍ତି। ତେଣୁ ମୋତେ ଲାଗୁଛି ପାକିସ୍ତାନର ଶେଷ ସମୟ ପଳେଇ ଆସିଲା। ବହୁତ ଦିନ ସାରା ବିଶ୍ୱ ବରଦାସ୍ତ କଲା, ଏବେ ଶେଷ ସମୟ। ପାକିସ୍ତାନ ଯେଉଁ କାମ କରୁଛି ସେ କାମରେ ସାରା ପୃଥିବୀ ଏଥିରେ କ୍ଷତିଗ୍ରସ୍ତ ହେଉଛି। ଆଜି ଦିନରେ ଶାନ୍ତି ପ୍ରତିଷ୍ଠା କରିବା, ମାନବ ସମାଜର ମଙ୍ଗଳ ଚିନ୍ତା କରିବା ସବୁ ଦେଶର କାମ। ସେ ଭିତରେ ଆଜି ପର୍ଯ୍ୟନ୍ତ ଜନ୍ମଠାରୁ 75, 76, 77 ବର୍ଷ ହେଲା ପରେ ମଧ୍ୟ ପାକିସ୍ତାନ ତାର ଅଭ୍ୟାସ ଛାଡ଼ି ନାହିଁ। ଏଥର ଅଭ୍ୟାସ ଛାଡ଼ିବ, ନହେଲେ ନିଶ୍ଚିହ୍ନ ହେଇଯିବ।